ଦେଖନ୍ତୁ, ଏବେ ଆମର ମୋମୋ ତିଆରି ହେଉଛି। ମାମା, ମୋ ଯୋଉ ବଇ
ତ ଭଉଣୀ ଭଉଣୀ ଭିତରେ ବି କେତେ ସ୍ୱାର୍ଥପର। ତ କ'ଣ ସ୍ୱାର୍ଥପର, ତ ଆପଣମାନେ ଏଠି କମେଣ୍ଟ କରିବେ। ତ ଗୋଟେ ଭଉଣୀ ସେଠି ମାଛ ବାଛୁଛି, ଆଉ ଭଉଣୀ ତ ତୁମକୁ ସାହାଯ୍ୟ କରୁଛନ୍ତି, ଆଉ ଆମର କିଏ ଆମକୁ ସାହାଯ୍ୟ କରିବାକୁ ଅଛି? ମାଉସୀ ତାର ପକାଇ। ତ ପୁପି ବର୍ତ୍ତମାନ ଆମର ସ୍କୁଲରୁ ପଳେଇ ଆସିଲା। ତ ପୁପି ବୋଉଙ୍କ ପାଇଁ ନେଇକି ଆସିଛି, ଦେଖନ୍ତୁ, କେକ୍ ଖାଇଛି ଆଉ ସବୁ କେକ୍ ଏଠି ତାର ଟିଫିନରେ ପୂରେଇକି ନେଇକି ଆସିଛି। ଏଇଟା ତୁମ ପାଇଁ ସେ ସ୍ପେଶାଲ ଆଣିଛି ପୁପି।
ଅଧେ ଖାଇନି, ଜାଣିଲୁ।
ତ ମାନଙ୍କର ରୋଷେଇ ଆଜି କ'ଣ କ'ଣ ସେମିତି କରେରେ ଘୁଡ଼ୁ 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 ହେଉଛି? ବାহ, ବହୁତ ବଢ଼ିଆ ଜିନିଷ। ଜହ୍ନି ରାଇ କରୁଛ, ପଖାଳ।
ଗରମ ହେଇସାରିଲାଣି, ଡାଲି ହବ।
ଆଉ ତୋତେ କ'ଣ ଭଲ ଲାଗିବ ମା?
ଭାତ ଗରମ ଭାତ, ଜହ୍ନି ରାଇ ଝୋଳ।
ଯୋଉ କୋଳି ଆଚାର ନେଇଗଲେ ସେ ଖାଇକି ରହିଯିବ।
ତ ଖାଇଦବ।
ଯୋଉ ଇଏ କରିବା, ତମେ ଟିକେ ଝୋଳ ରଖିଦେବୁ, ଭାତ ଦେଇକି
ତ ଚାଲିଛି ରୋଷେଇ। ହେଇଗଲାଣି?
ହଁ, ଜହ୍ନି ରାଇ ବା।
ଆଉ ଟିକେ କମ୍ କରୁନା ଝୋଳ।
ଝୋଳଟା ପୁପି ଦିଆ।
ପୁପି ପାଇଁ ଟିକେ କାଢି ଦଉ, ଖାଇନି, ହେଇ ଥୋଇକି ଆସିଛି।
କ'ଣ ଭାତ ଡାଲି?
ଡାଲି ବସିବ, ବସିଲାଣି କୋଉଠି?
ବସେନି, ଭୋକ ଲାଗିଲାଣି।
ଦେଖିଲ ହେଲା, ଓ ଦେଖିଲ।
ହଁ, ଥାଉ, ଦିଗୁଡ଼ା ଖାଇଦଉ, ଡାଲି ହଉ ଖାଇବ।
ପୁପି ଖାଇଦିଅ। ତ ପୁପି ଆମ ସ୍କୁଲ ଆସିଲା, ତା ପାଇଁ ସାଙ୍ଗେ ସାଙ୍ଗେ ଏଠି ଖାଇବାର ବ୍ୟବସ୍ଥା ହେଇଗଲା, କିନ୍ତୁ ପୁପିର ବାପା ପାଇଁ ଏପର୍ଯ୍ୟନ୍ତ କିଛି ହେଇନି।
ହଁ, ଦେଖୁନୁ, ଝୋଳ ମରିନି, ଖାଇବ।
ଆଜି ନୁହେଁ, ଟ୍ୟୁସନରେ ଖାଲି ଗଣିତରେ ସରିଯିବ। 10 ପେଜ ଖଣ୍ଡେ ଦେଇଛନ୍ତି ଲେଖିବାକୁ। ଦେଖନ୍ତୁ, ମୋ ବୋଉ ଏବେ, ବୋଉ କୁଆଡ଼େ ଯାଇଥିଲୁ?
କୁଆଡ଼େ ଯିବା, ଏଠି ବସି ଆଉ କୁଆଡ଼େ ଯିବ?
ଦେଖନ୍ତୁ, ଏବେ ଆମ ମୋମୋ ହେବା ପାଇଁ ଏଠି ମାମା କୋବି ସନ୍ତୁଳା କରୁଛି। ବୋଉ ନୁହେଁ, ମୁଁ ଏଇଠି ବସିଥିଲି ଆଜି ସକାଳେ, କ'ଣ କରିଥିଲା କହିଲୁ? ମୋମୋ ହବ, ମୋମୋ ହେ।
ମୋମୋ ହବ।
ବୋଉ, ଆଜି କ'ଣ ହବ?
ମାମା।
ହେ। ଦେଖନ୍ତୁ, ଏବେ ଆମର ସନ୍ତୁଳା ହଉଛି। ଏଇଟା କୋବି ସନ୍ତୁଳା ହଉଛି ନା କ'ଣ ହଉଛି?
କୋବି ମସଲା ଦିଆ ହେଇକି ଟିକେ ନରମ କରାହଉଛି। ନରମ ନହେଲେ ମୋମୋ ଭିତରେ ଦେଇ ହବନି।
ଏବେ ଆମର ଏଇ ଯୋଉ ଅଟା ଇଏ ହେଇନି, ଯୋଉ ମଇଦା।
ସେ କଂସାରେ ଅଛି।
ଏଇଟା ଆମ ମଇଦା ଚକଡ଼ା ହେଇ ରଖା ହେଇଛି। କେତେ ଜଣ ପାଇଁ ହେଇଛି?
ଏଟା ବୋଉ, ମୁଁ ଆଉ ତୋ ବାପା।
ମୁଁ।
ତୁ ଖାଇବୁ? ଛୋଟ ପିଲା ମାମା ଖାଆନ୍ତି।
ବୋଉ।
ଯୋଉମାନେ ମାମା ହେଇଥାନ୍ତି, ସେଇମାନେ ମୋମୋ ଖାଆନ୍ତି। ଆମେ ସବୁ ମାମା ହେଇଛୁ, ମୋମୋ ଖାଇବୁ।
ମୁଁ ଖାଇବି।
ମାମା ହେଇନୁ ବା।
ବାପା କଣ ମାମା ହେଇଛନ୍ତି?
ବାପା ହେଇଛନ୍ତି।
କେତେବେଳେ?
ତୋର ବାପା।
ବାପା ସିଏ, ମାମା ନୁହେଁ।
ସେ ପୁଅ ପିଲା କଣ ବାପା?
ଆଉ କରି ସାର୍ ମୋ ଡାକିବୁ।
ବାପାର ମାମା ମୁଁ ଖାଇବି। ତୋର ମାମା ମାନୁ, ସେ ଖାଇବ।
ଆଉ ଆମେ ଦି ଜଣ?
ବାପ ଝିଅ ଖାଇବନି।
କାହିଁକି? ଆମର ସୁନ୍ଦରୀ ଖାଇବ। ଏ ଆମ ସୁନ୍ଦରୀ ଖାଇବ। ଧରିଲୁ ଟିକେ ସୁନ୍ଦରୀ।
ସୁନ୍ଦରୀ ଖାଇବ।
ଦେ, ମୁଁ ଖାଇ ଦେଲୁ, ମୁଁ ଖୋଇଦେଲୁ।
ବସ। ବାମ୍ଫରେ ହେଇଯାଉଛି।
ଦେଖନ୍ତୁ, ଏବେ ଆମର ମୋମୋ ତିଆରି ହେଉଛି। ମାମା, ମୋ ଯୋଉ ମଇଦା କଣ ଏତିକି ଦେଖାଯାଉଥିଲା, କଣ ଏତେ ବଡ଼ ହେଲାଣି?
ମଇଦା ବା ପତଳା ପତଳା ବେଲା ହବ।
ବୋଉ, ସେଠି କଣ ବସେଇଛୁ?
ମୋମୋ ଦିଆ ହବ।
ଦେଖିଲୁ।
ସେଟା କିଛି ନା, ଦିଆ ହବ ଉପରେ ଲାଗେ।
ହଉ, ଏବେ ଆମର ମୋମୋ ବସିବ।
ହେଇଗଲା ପରେ ଆମେ ଖାଇବୁ, ପୁପି ଖାଇବୁ।
ଦେଖନ୍ତୁ କେତେ ଇଏ ମଇଦା, କେତିକି ଇଏ କେତେ।
ଏତିକି ମଇଦା ବା କୋବି ହବନି ଖାଇଲେ ମୋମୋ।
ସେ ସାଦା କରିଦଉ। କେଡ଼ିକି କେଡ଼ିକି ହଉଛି ବୋଲି ବହୁତ ଅଛି।
ଆଉ ତା ଦେହରେ ପଶୁଛି ଇଏ ନା ଆଉ।
ସୁଧାରୀ ଖାଇବ ଆଜି? ଆମ ତାରା ଖାଇବ। ମୁଁ ଖାଇବୁ? କହିବ ନାଇଁ ନାଇଁ, ମତେ ଗୋଟେ ଭଲ ଲାଗେନି ଏଠି। ସେ ଖାଇଦବ, ଯା ଯା, ଏଇ ଯା, ଏଠି ଖାଇଦବ। ମତେ ଗୋଟେ ଭଲ ଲାଗେନି, ଖାଇବି।
ଭଲ ଲାଗିବ ଇଏ, ଆଜି ଭଲ ଲାଗିବ।
ନା ନା, ତୁ ଖାଇବୁନି।
ହଁ, ଖାଇବେ ମାମା, ମତେ ଭଲ ଲାଗିବ।
ଆମର ରୋଷେଇ ସରୁ, ଆପଣମାନଙ୍କୁ ଦେଖେଇବି କେତେ ମୋମୋ ତିଆରି ହେଲା।
ମା, କେମିତି ଲାଗୁଛି ମାମା?
ମୁଁ ତା ଭିତରୁ ଖୋଳି ସବୁ ଖାଇସାରିଲି।
ମା, ଖୋଳି ଖାଲି ଚୋପାକୁ କ'ଣ ମୁଁ ଖାଇବି? ତୁ କ'ଣ କୋବି ଖାଇବୁ, ମୁଁ ଚୋପା ଖାଇବି? ଏ ମା ସେମିତି ଖାଆନ୍ତିନି। ମୋର ଏଠି ମୋମୋ ଭଙ୍ଗା ସରିନି, ଚାଲିଛି। ଏଠି ବି ତିଆରି ଚାଲିଛି, ସରିନି।
ତୁ ଗୋଟା ନେଇଯାବୁ।
ଆମେ ଥରେ ମୋମୋ କରିକି କାଢ଼ିକି ଖାଇସାରିଲୁଣୁ, କାରଣ ମୋମୋ ରହିଲେ ଖରାପ ହେଇଯାଏ, ମାନେ ଶୁଖିଲା ହେଇଯାଏ ସାଙ୍ଗେ ସାଙ୍ଗେ ଗରମ।
ପାଇଁ ଯାଉନାହିଁ।
ହଁ, ଖାଇଦେବି। ଆଉ କ'ଣ ମୁଁ ଟିକେ କରୁଛି ଭାଇ।
ତୁ ଗରମ ଗରମ ଖାଇ।
ହଁ।
ଲଙ୍କା ସସ୍ ଦେଲୁ। କୋଉ ଲଙ୍କା?
ବୋଉ ସବୁ ଲଙ୍କା ସସ୍ ଖାଇସାରିଲି, ରାଗ ଗୁଡ଼ା।
ରାଗଟା ତାକୁ ପସନ୍ଦ। ଏଇ କଣ? ଥାଉ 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 ଥାଉ।
ତ ଆପଣମାନେ ଦେଖନ୍ତୁ, ତ ବର୍ତ୍ତମାନ ମାଉସୀ ତାଙ୍କର ଖଟଟିକୁ କୁଣ୍ଢେଇକି ଏଠି ଠିଆ ହେଇଥିଲେ। ତ କ'ଣ ପାଇଁ ଏମିତି ମନ ଦୁଃଖ କ'ଣ ପାଇଁ ହେଇଛି? ଆଜି ତୁମ ପାଇଁ ଗୋଟେ ସ୍ପେଶାଲ ଜିନିଷ ଆସିଛି, ତୁମେ ଖାଇବ ନଈ ମାଛ। ସେ ମାଛ ଭିତରେ ସବୁ ପ୍ରକାର ମାଛ ଅଛନ୍ତି। କଣ୍ଟିଆ ଅଛି, ଗଡ଼ିଶା ଅଛି, ଶେଉଳ ଅଛି, ବାଳିଆ ଅଛି, କଉ ଅଛି। ଆଉ ପଡ଼ିଯିବ, ତୁମେ ବୁଢ଼ୀ ଲୋକ କି? ଆଉ ତୋଡ଼ି ମାଛ ଅଛି, ଭାକୁର ମାଛ ଅଛି, ପୋଳା ମାଛ ଅଛି, ମିରକାଳି ମାଛ ଅଛି, ସବୁ ଅଛି। ତ ବୋଉ ତାଙ୍କର ଏଠି ଚୁପଚାପ ଚାହା ପାଣି କରି ବସିଛନ୍ତି। ତ ବର୍ତ୍ତମାନ ରାତି 7ଟା। ତ ଏବେ ଆସି ମୁଁ ଘରେ ପହଞ୍ଚିଲି। ତ ମାନୁ, ସେଠି କ'ଣ କରୁଛ ତୁମେ? ତ ମାନଙ୍କର ସେଠି ଗୋଟେ ମାନଙ୍କର ସେଠି ଗୋଟେ ଚାଲିଛି ଗୋଟେ କିଛି ମାନେ ପ୍ରତିଶୋଧ ସେ ନେଉଛନ୍ତି ଜନ୍ଦା ପିମ୍ପୁଡ଼ିଙ୍କର।
ମୂର୍ତ୍ତି ବନ୍ଦ କରୁଛନ୍ତି। ଜନ୍ଦା ରାତିରେ।
ଚା ପାଣି ସରିଲାଣି?
ଚା ପାଣି କାମ ସରିଲା।
ସରିଲା। ଆଚ୍ଛା। ତ ସେପଟେ ପୁପି ଆଉ ତାଙ୍କ ମାଉସୀଙ୍କ ମଧ୍ୟରେ ପାଠ ପଢ଼ା ଚାଲିଛି, ତ ଆପଣମାନେ ଟିକେ ଦେଖି ନିଅନ୍ତୁ। ତ ଏଠି ଦେଖନ୍ତୁ, ତ ସନ୍ଧ୍ୟାବେଳେ ଆଜି ପୁପିକି ତାଙ୍କ ମାଉସୀ ଆଜି ପାଠ ପଢ଼ଉଛନ୍ତି। ତ ମାଉସୀଙ୍କର ସାଡ଼େ ଉକୁଣି ମୁଣ୍ଡରେ ସଲସଲ କରୁଛନ୍ତି। ମାଉସୀ ଏମିତି ଆଙ୍ଗୁଠି ମଝିରେ ମଝିରେ ମାରୁଛନ୍ତି। ଉକୁଣି ହେଇଯାଇଛନ୍ତି।
ଆମର ସାତ ପଦ ଗଣିତ ଦିଆହେଇଛି, ଦେଖିବ ଆସ।
ପୁପିକି ଦୁଇଟା ଦିଅ। ମାଉସୀ ଦେଖାଅ, ସେ ପାଠ ପଢ଼ା ପିଲା, ଆମ ଚାହିଁ ସେ ଅଧିକା ଏଜୁକେଟେଡ୍।
ଦେଖ ବାପା, 38, 43, 49। ମୁଁ ଏବେ 49 ପୃଷ୍ଠା କରିବି। ଆଉ ଅଛି 1, 2, 3, 4ଟା ଆହୁରି ଅଛି।
ଆଚ୍ଛା, ତ ମାଉସୀ ଟିକେ ଦିଅ, ସେ ମ୍ୟାମ୍ ଲୋକ, ସେ କହିଦେବେ।
ମୁଁ କହୁଛି କଣ?
ତୁମେ କ'ଣ ପନିକି ନେଇକି ଆସିଛ ଜନ୍ଦା ପିମ୍ପୁଡ଼ିକି କାଟିବ ବୋଲି ନା କ'ଣ?
ପୁରା ସେମିତି ଏଇଠି ପକେଇ ଦଉଛ, କାଚ ବାହାରି ଆସୁଛି ଚାରିଆଡ଼େ ଜନ୍ଦା। ଆମ ଗୁଆ ଗୁଡ଼ା ଦେଖିଲ କେତେ ଜନ୍ଦା, ଜନ୍ଦା ସବୁଆଡ଼େ। ମୁଁ ଏ ବର୍ଷ କଣ ଏତେ ଜନ୍ଦା?
ଜନ୍ଦାଙ୍କ ଗାତ ମୁହଁରେ ବର୍ତ୍ତମାନ ମାନୁ କିରୋସିନ ପକାଉଛନ୍ତି, କାହିଁକି ନା ସେଠି ବସି ମାଛ ବାଛିବେ। ତ ସେଥିଲାଗି ସେଠି ଯଦି ତାଙ୍କର ଦୁଆର ମୁହଁକୁ ବନ୍ଦ ନ କରିବେ, ତ ସେ ସବୁ ଆସିକି ଚଢ଼ିଯିବେ ଉପରେ।
କାମୁଡ଼ି ଏଇ କିରୋସିନ ଲାଗିବ, ଲାଗିନି ତ?
ଏ ବୁଦ୍ଧି ତୁମେ କୋଉଠୁ ପାଇଛ? ଏସବୁ ଆମର ପୁରୁଣା ଘର ସବୁ ଜନ୍ଦା ପିମ୍ପୁଡ଼ି ସବୁ ବାସ କରି ଯାଇଛନ୍ତି ଘରେ। ଜନ୍ଦା ପିମ୍ପୁଡ଼ି, କଙ୍କଡ଼ା ବିଛା, ମାନେ ଆମର ସବୁ ପ୍ରକାର କେତେ ଭେରାଇଟିର ଜୀବଜନ୍ତୁ ଥିବେ ତାର କିଛି ହିସାବ ନାହିଁ। ଯିଏ ଯେତେବେଳେ ବେଳ ପଡ଼ିଲା, ଏମିତି ସାପ ବି ବେଳେ ବେଳେ ଢୁକି ଯାଆନ୍ତି ଆମ ହାବୁଡ଼ରେ। ଥରେ ମାନୁ ଚଢ଼ି ଯାଇଥିଲା ଏଇଠି ନା ବୁଢ଼ା ଉପରେ, ଏଇ ଜାଗାରେ, ଏଇ ଖୁଣ୍ଟ ପାଖରେ।
ବେଳା ବେଳା ଭଲ।
ନହେଲେ କେତେ ଖୋଜିଥାନ୍ତି ତୁମକୁ ମୁଁ, ଆଉ ପାଇଥାନ୍ତି ନା ସେ ଯୋଉ ଜନ୍ତୁ ପାଇଥାନ୍ତି, କଣ ହେଇଥାନ୍ତା କହିଲ?
ଏଇଠି ଗୋଟେ ଗାତ ଅଛି।
ଆହୁରି ଗାତ ତୁମେ ଦେଖୁଛ ନା? ତତେ ଯୌତୁକ ତ ନେଇକି ଆସିଥିଲ, ଆଉ ସେଦିନ ଯୋଉ ତୁମ ବୋଉ ଆସିଥିଲେ, ଆଉ ନେଇକି ଆସିକି ସବୁ ଏଇଠି ଛାଡ଼ି ଦେଇ ଯାଇଛନ୍ତି ଆଉ।
ହଁ ବା।
ମାଉସୀ ଗଲାବେଳେ ମାଉସୀ ବେଗରେ ପୁରେଇ ସବୁ ଦେଇଦେବା।
ଜନ୍ଦା।
ଜନ୍ଦା ପିମ୍ପୁଡ଼ି ତା ସାଙ୍ଗରେ ମାଉସୀ ବି, ଯୋଉ ମାନୁକୁ ବି ପୁରେଇ ଦେଇଦେବା ବ୍ୟାଗ୍ ଭିତରେ। ତ ରାତିରେ ବର୍ତ୍ତମାନ ମାଛଟି ବଛା ହବ। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସବୁ କ'ଣ କ'ଣ ସବୁ ଆଜି ମାଛ ସବୁ ପଡ଼ିଛନ୍ତି, ଦେଖିବା। ତ ମୁଁ ଏ ସନ୍ଧ୍ୟାରେ ଯାଇଥିଲି ଆଜି ଜାଲ ପକାଇବା ପାଇଁ। ତ 5ଟାରେ ଗଲି, 6ଟା ବେଳେ ଆସିଲି। ତ ଘଣ୍ଟାଏ ଭିତରେ କେତେ ମାଛ ଧରିଛି ତ ଆପଣ ମାଉସୀ ଦେଖିବା ଆସ ମାଉସୀ।
ବାଳିଆ ଆସିଲେଣି ମାନେ ଏଥର ପଡ଼ିବ ବାଳିଆ ବଡ଼ ମାଛ।
ଭାଇ ଟେକ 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 ଟେକ।
ଆଉ ସବୁ କିଏ ପକଉଛନ୍ତି?
ବଡ଼ ମାଛ ସବୁ ଅଲଗା କରିଦିଅ। ହେଲା। କଟିଆ ପୋହଳା ହେଲା।
ହଁ, ସବୁ କଣ୍ଟିଆ ଫଣ୍ଟିଆ ସବୁ ଏକାଠି।
ତ ବର୍ତ୍ତମାନ ଏବେ ମାଉସୀ ବାଛିବେ ମାଛ। ତ ତାଙ୍କ ପାଇଁ ଏଇଟା ନଈର ସ୍ପେଶାଲ ନଈ ମାଛ। ଏଇଟା ପୁରା ଇଏ ହେଇଯାଇଛି, ଦେଖିଲ।
ତାପି।
ସଁ ସଁ କଣ ହେଲା ତ? ମୁଁ କହିଲି ଫାଟିଯିବ କାଳେ ମୋବାଇଲଟା ମୋ ପକେଟ ଭିତରେ।
ସେମିତି
କଉକୁ ନେଇ ଛାଡ଼ିଦବା କି?
ଛାଡ଼ିଦବା।
ଗଡ଼ିଆରେ ବୋଉ ଗୋଟେ ଛୋଟ ଜାଗା ଗୋଟେ ଦେଲୁ, କଉକୁ ନେଇ ଛାଡ଼ିଦବା ଗଡ଼ିଆରେ ଆଣେ।
ମାଛ ଭଲ ମାଛ ଆଉ କ'ଣ?
ଭଉଣୀ ଭଉଣୀ ଭିତରେ ବି କେତେ ସ୍ୱାର୍ଥପର। ତ କ'ଣ ସ୍ୱାର୍ଥପର, ତ ଆପଣମାନେ ଏଠି କମେଣ୍ଟ କରିବେ। ତ ଗୋଟେ ଭଉଣୀ ସେଠି ମାଛ ବାଛୁଛି, ଆଉ ଗୋଟେ ଭଉଣୀ ଏଠି ବସି ଦେଖୁଛି ମୋ ନାନୀ ବାଛି ପାରୁଛି ନା ନାହିଁ। ହେଲା, ମାଉସୀ ରାଗିଲା ଏତିକି କଥା କହୁ କହୁ। ତ ଏଇ ପଦେ କଥା ପାଇଁ ତ ମାଉସୀ ବର୍ତ୍ତମାନ ବସିଗଲେ ତାଙ୍କ ଭଉଣୀକି ସାହାଯ୍ୟ କରିବା ପାଇଁ। ତ ଆପଣମାନେ ଦେଖନ୍ତୁ।
କେରାଣ୍ଡି ମାଛ ବାଛିବ କିଏ?
ତାକୁ ଡାଇରେକ୍ଟ ଭାଜି ଦିଅ, ବିରିୟାନୀ ଖାଇବେ। ଆମର ଏଇ ମାଛ ଏତିକି ଆମେ ଖାଇଦେବା, ଏଇ ମାଛ ବିରିୟାନୀ ଖାଇବେ।
ହବନି ତ ଠିକ ଅଛି। କାହାର ଖାଇବ?
ଉପୁଡୁଛି ପୁରା ସାଂଘାତିକ, ଉଙ୍କୁଣି ବି
ଏ ଯୋଉ ମାନଙ୍କ ପାଖରେ ଅଛି, ସେ ଯୋଉ ଚୁଟି ଉପୁଡ଼ିବନି ବୋଲି ଗୋଟେ ତେଲ, ସେଇଆକୁ ମାରିବ ଆଉ। ତ ଏଇଟା ମାଉସୀଙ୍କ ପାଇଁ ସ୍ପେଶାଲ ନଈ ମାଛ, ଦେଶୀ ମାଛ। ଯେହେତୁ ମାଉସୀ କାଲି ରାତିରେ ଆସି ପହଞ୍ଚିଲେ, ତ ମୋ ପାଖରେ ତ ପଇସା ନାହିଁ ଏବେ ମାଛ ଆଣିବା ପାଇଁ, 200 ଟଙ୍କା କିଲୋ। ମୁଁ କହିଲି ନଈରେ ଜାଲ ପକେଇକି ଧରିଦେଲେ ହବ ଆମର ସେ ନାଳରେ। ତ ନାଳରେ ଜାଲ ପକେଇକି ଧରିକି ଏବେ ଯାଇଥିଲି, ଗୋଟେ ଘଣ୍ଟା ଭିତରେ ଏତିକି ମାଛ ଧରିକି ଆଣିଛି। ମାଛ ପାଖାପାଖି କିଲୋ 1.5 କିଲୋ ମାଛ ହବ। ଆଉ ପୁପି ପାଇଁ ସେ ବାଳିଆ ମାଛଟା ପୁପି ଖାଇବ। ପୁପି, ବାଳିଆଟା ଖାଇବୁ ନା? ହେଇଲୋ, ମାଉସୀ ବସି ଛଡ଼େଇଲାଣି ମାଛ। ମୁଁ ଜାଣିଛି ସେ ରାତି ହେଇଯିବ।
ନଖ ନାହିଁ ଛଡିବ।
ପୁପି, ଖାଇନ କି ତମେ? ଜଲ୍ଦି ଯାଅ, ଖାଇଦିଅ ଦିଟା। ମାନେ କେତେ ସମୟ ଲାଗିବ ତଥାପି? ଗୋଟେ ଘଣ୍ଟା, ଗୋଟେ ଘଣ୍ଟା ଲାଗିଯିବ। ତ ଯାହା ହଉ, ତୁମ ଭଉଣୀ ତ ତୁମକୁ ସାହାଯ୍ୟ କରୁଛନ୍ତି, ଆଉ ଆମର କିଏ ଆମକୁ ସାହାଯ୍ୟ କରିବାକୁ ଅଛି? ଏଇ ମାଉସୀ ତାର ପକାରେ ଘଷିଲା, ଇଏ ପୁରା ଅଲଗା ପ୍ରକାର।
ପକାରେ କାଟି ଛାଡୁନି ପରା।
ହଉ, ଠିକ ଅଛି, ତମେ ବଛା ବଛି କର। ଟାଟା। ପୁପି, ସେଠି ତୁମ ପାଇଁ ଖାଇବା ରେଡି। ଏଠି ଡେରି କରୁଛ। ତ ପୁପି ପାଇଁ ଆଜି କ'ଣ ସବୁ? ଭାତ, ଡାଲି, ଆଳୁ ଚକଟା।
ଏଇ ଆଳୁ ଚକଟା।
ତାକୁ ଅଳ୍ପ ଟିକେ ଖୁଆଇଦିଅ, ସେ ପୁଣି ମାଛ ଭାତ ଖାଇବ। ପୁପି, ଯାଅ ଯାଅ, ଡେରି କରନି, ଯାଅ ଜଲ୍ଦି। ପଣ୍ଡିତ ହବ ପରେ ପଣ୍ଡିତ।
ମୁଁ କହୁଛି, 4 ଦିନ ବସି ଲେଖୁଥା, କାଲି କରିକି ନବୁ।
କାଲି ସ୍କୁଲ।
ମା, ଇଏ କ'ଣ ସବୁ ମାଲ ସବୁ ନାକରୁ ବାହାରୁଛି?
କହୁଛି ମୋ ତ ନ ଲେଖିଲେ।
ଶୁଣ, ତୋର କଣ?
ଖାଇଦିଅ।
ଚକ କେକ୍ ନା ସେ ଯୋଉ ତୁ ଯାକୁ ଖାଉଥିଲୁ?
ଚକ କେକ୍ ନେଇ ଆସିବି। ହଉ, ଠିକ।
କଣ କହୁଥିଲୁ? ପେନସିଲ।
ବାପା, କଟର ଗୋଟେ ଆଣିବ।
ହଉ, ଠିକ ଅଛି।
ପେନସିଲ କାଟିବାକୁ ତାର ନାହିଁ କିଛି।
ତ ପୁପିର ଏତିକି ଜିନିଷ ଅଛି, ଆସିବ।
ମନ ଫୁଟି ଆଇଲା ଗୋଟେ ପକେଟ କିଣି ପକେଇ ଚକ କେକ୍ ଦିଟା ଆଣିକି।
ତ ଆମର ରାତି ରୋଷେଇ ଚାଲିଛି, ତ ଆପଣମାନେ ଦେଖନ୍ତୁ। ମାଛ ତରକାରୀ, ପୋହଳା ମାଛ ତରକାରୀ, ଗରମ ଭାତ। ପୁପି, ତୁ ତ ଆଜି ଖାଇବୁନୁ?
ଆଉ ଖାଇବି।
ଖାଇବୁ ନା? କିନ୍ତୁ ରୋଷେଇ ଯେଉଁ ଲୋକ କରିବ ସେ ଖାଇବନି। ତ ରୋଷେଇବାସ କରିବା ଆମକୁ ଦେବେ, କିନ୍ତୁ ସେ ଖାଇବେନି। ତ ତରକାରୀ ଏବେ ଫାଇନାଲ୍ ହେଇଗଲା, ତ ଏବେ ଖିଆପିଆ ହେବ। ପୁପି, ପିଢ଼ା ପକା, ବସ ତୁମେ ପିଢ଼ା। ହଁ, ଆଉ କଣ ଖାଇବନି, ଶୋଇବ କି? ଯାଅ, ଶୋଇପଡ଼, ଯା ଯା ଯା, ଜଲ୍ଦି ଯାଅ, ଜଲ୍ଦି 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 ଯାଅ, ଯାଅ ଯାଅ ଯାଅ, ଜଲ୍ଦି ଯାଅ। ଆଉ ଏପଟକୁ ଆସନା, ଏଇ ଗାର ପାଖକୁ ଆସନା। ନାଇଁ, ଆଡ଼େ ନାଇଁ। ପୁଣି ତ ଠିକ୍ ଅଛି। ତ ରାତି ତ ଆସି ପାଖାପାଖି କେତେଟା ବାଜିଲା? 11ଟା ବାଜିବା ପାଇଁ 5 ମିନିଟ୍ ଅଛି। ତ ଯିବା ଏବେ, ଖିଆପିଆ କରିଦେବା, ଶୋଇବା। ତ ଦିନ ମାନେ ବହୁତ ଏପଟ ସେପଟ ବହୁତ କାମ ପରିଶ୍ରମ, ତାପରେ ବି 5ଟାରୁ 6ଟା ଗୋଟେ ଘଣ୍ଟା ପୁରା ଜାଲ ଫୋପଡ଼ା ହେଇଛି ଆଜି। ଏଠି ପୁପି ତା ମାମା ପାଖରେ ଗେଲ ହେଇଗଲାଣି। ମାଉସୀ କୁଆଡ଼େ ଗଲେ? ମାଉସୀ କୋଉ ପଟେ? ତୁମେ ବୋଉ ଖାଇସାରିଲଣି ନା ନାଇଁ? ବହୁତ ଆମର ନିରାମିଷ ଲୋକ। ତ ଏତିକି ଗୋଟେ ଜିନିଷ, ତ ଆମେ ଯେପର୍ଯ୍ୟନ୍ତ ନ ଖାଇଛୁ ବୋଉ ସେମିତି ଚାହିଁକି ରହୁଛି।
ମୁଁ ତାଙ୍କୁ କହିଲି ଖାଇଦିଅ।
ସେ କାହା କଥା ତ ଶୁଣିନି, ସେ ତା ବାପା କଥା, ତା ଡାଡି କଥା ବି ସେ ଶୁଣିନି।
ମୁଁ ଖାଇଲା ବେଳେ ବଳିଥିଲା ଭାତ, ଏଥର ଖାଇଛି।
ତଳି କାଟିବା, ତଳି କାଟିବା।
ନାଇଁ, ଆମେ ଆସି ହଠାତ୍ ପହଞ୍ଚିଲୁ। ଆମେ ଭାବିଲୁ ଚନ୍ଦ୍ରା ଭାଇ ଆ ଭିତରେ ନଥିବେ, ଆମେ କିଛି ଜିନିଷପତ୍ର ନେଇଯିବୁ।
ଯେତେବେଳେ ଥୁଣ୍ଟା ଗଛ ତ ଥୁଣ୍ଟା ହେଇଯାଏ କେହି ଆସନ୍ତିନି ଆଉ।
ତ ବାବାଙ୍କ ଭଣ୍ଡା ବାବାଙ୍କ ଭଣ୍ଡା ଆଉ ଫୁଲୁନି। ଚନ୍ଦ୍ରାଇ, ଏ ଭଣ୍ଡା କ'ଣ ଏମିତି ସବୁ କୁନି କୁନି ହେଇଛି?
କଣ ଚା?
ବାବା ମାହାଲ ମାଣ୍ଡା।
ଝିଅର ସ୍କୁଲ ଯାଇଥିଲି, ପଇସା ଦେବାକୁ।
ତ ଫାଇନାଲି ତ ଆମେ ଆସି ପହଞ୍ଚିଗଲୁ ଚନ୍ଦ୍ରାଇଙ୍କ ଫାର୍ମରେ। ଏଇଟା ହେଲା ଖୁମ୍ବ ଆଳୁ, ମାଟି ଆଳୁ, ସରି, ମାଟି ଆଳୁ।
ମୁଁ କହିଲି ଶାଗ ନବାକୁ।
ତ ଆମେ ତ ଜାଣିଛୁ ବାବା ତ କିଛି ଖାଆନ୍ତିନି, ସେ ଟୋଟାଲି ଅନ୍ନ ବି ଛାଡ଼ି ସାରିଲେଣି। ଆଉ ଏଇ ଚା ଟିକେ ନେଇକି ଆସିଛୁ, ସିଗାରେଟ୍ ଗୋଟେ ବାବାଙ୍କର, ଆଉ କିଛି ନାହିଁ।
ମାନେ ଯୋଉ ଖରାବେଳେ ଅନା ଠାକୁରଙ୍କ ପାଖରେ ପ୍ରସାଦ ଟିକେ ଟିକେ ହଉଛି।
ପ୍ରସାଦ ହଉଛି?
ହଁ, ଗୁରୁବାର ରବିବାର ତ ନିଷେଧ, ହଁ।
ବେଲହୁଡ଼ାରେ? ତ ବର୍ତ୍ତମାନ ଏଠି ପ୍ୟାକ୍ ବନା ହବ।
ବାବାଜୀ କହିଲି।
ମାଛ ହଉଛି କଣ କହିଲ, ଆମେ ହଉଛୁ ଶାକାହାରୀ, କିନ୍ତୁ ଯିଏ ମାଂସ
ତ ଏ ବର୍ଷ ବି ଚନ୍ଦ୍ରାଇ ମାଛ ବହୁତ ନୁହନ୍ତି କି?
ଏଇ ଶୁଣୁ, ଯେତେବେଳେ ମାନେ ଭଗବାନଙ୍କ ପାଖରେ ଏଇ ଯୋଉ ହିଂସ୍ର ଜନ୍ତୁ ସବୁ, ଜନ୍ତୁ ଜୁନ୍ତା ସବୁ ବର ମାଗିକି ନେଇଥିଲେ, ସେ ସବୁବେଳେ ଯୋଉ ବଣରେ ରହୁଥିଲେ, ଯୋଉ ମାଂସ ଇଏ ଖାଉଥିଲେ, ବୁଝିପାରୁଛୁ? ବର୍ତ୍ତମାନ ସେ କଳି ଯୁଗରେ ସେମାନେ ମଣିଷ ଜନ୍ମ ନେବେ ବୋଲି ଭଗବାନ ଠାରୁ ବର ପାଇଛନ୍ତି। ହଁ, ସେବେଠାରୁ ସେ ଭଗବାନ ଠାରୁ ବର ନେଇଛନ୍ତି। କାହିଁକି ନା ଆଜିକାଲି ଦେଖ, ମଣିଷ ଆକୃତି, ଏ ଯୋଉ କୁକୁର ଆକୃତି ମଣିଷ, କୁକୁର ଭଳିଆ ଭାଉ ଭାଉ ହଉଛି, ବୁଝିହେଲା? ଆଉ ବାଘ ଭଳିଆ ପାଇଲା ଖାଇଯାଉଛି, ବୁଝିହେଲା କି? ସେ ପେନ୍ ବେଳ ତକାତେ ସେଥିପାଇଁ କଳିଯୁଗରେ ମଣିଷ ଜନ୍ମ ସେମାନେ ପାଇବେ। ଆଉ ଦେଖୁନୁ, ବାଘ ଯେତିକି ପରିମାଣରେ ଥିଲେ କମିଛନ୍ତି ନା ନାଇଁ? ଶାଗୁଣା ଦେଖିବାକୁ ପାଉଛୁ? ଶାଗୁଣା ଦେଖିବାକୁ ପାଉଛୁ?
ଶାଗୁଣା ବସିଛି ଡେଣା ମେଲେଇ।
ଜନ୍ତୁ ଶାଗୁଣା ଦେଖିବାକୁ ସେଥିପାଇଁ ସିଏ
କ'ଣ କଲ ଚନ୍ଦ୍ର? ଆଗେ ମରିବେ ମୀନ।
ଆଗେ ମରିବେ ମୀନ, ତାପରେ ମରିବେ ଜନ।
ପ୍ରବଳ ମାଛ ଏ ବର୍ଷ। ଏ ବର୍ଷ ଯେତିକି ମାଛ, ମୁଁ ଭାବୁଛି ବୋଧେ 5 ବର୍ଷ ଭିତରେ।
2024 ଚାଲୁଛି ମୀନ ଶନି ଦେଶକୁ।
ମାନେ ପାଟିରେ ବଜେଇ ଦଉନା ହେଇ, କିନ୍ତୁ 60 ଟଙ୍କା କିଲୋ ହେଇ। ଏଇଠି ଅଛି।
ଗଛ ପଚି ଯାଉଛି।
ଆଉ ନୁହେଁ ନା, ଗଛ ପଚିଗଲାଣି, ତୋଳି ଖାଇବା କଥା ନା ଆଉ। ବାବା କହିଦେଲେ ଯୋଉଠି ସେଇଠି। ଇବେ ସେଇଟା ନୁହେଁ ବେ, ବଡ଼ ମାଲଟା ଭିତରେ ଅଛି।
ସେଠି ଅଛି, ଆଗରେ ପଳେଇଲା।
ହଁ, ଏଇଟା ଦିନ କଣା। ତୁମେ ରାତି କଣା ନୁହେଁ, ଦିନ କଣା। ତୁମ ରାତିରେ ସବୁ ଜଳ ଜଳ ହେଇ ଦେଖାହବ। ହେଲା ଚୋରି। ନାଇଁ ନାଇଁ ନାଇଁ, ସେଇ ବଢ଼ିଆ ଟାକା ସେଟା। ତା ଅଗ ସରୁଆ, ମୂଳଟା ମୋଟା ଅଛି, ଭଲ ଲାଗିବ ଚୋବେଇବାକୁ।